ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପାର୍ଟନରଙ୍କର ଆଜିର ଏନର୍ଜି କ'ଣ ଅଛି? ଆପଣଙ୍କ ପାର୍ଟନରଙ୍କର ଆଜିର ଫିଲିଙ୍ଗସ୍ କ'ଣ ଅଛି? ଆଜି ଆମେ ଯେଉଁ କାର୍ଡ଼ ୟୁଜ୍ କରିବା, which craft Oracle use କରିବା। କିଛି ଜଣ ମୋତେ କୁହନ୍ତି, ଦିଦି, ଆପଣ କେଉଁ କାର୍ଡ଼ ୟୁଜ୍ କରୁଛନ୍ତି, ଟିକେ ମେନସନ୍ କରିଦେବେ। ତ ସେଥିପାଇଁ ମୁଁ ମେନସନ୍ କରିଦେଉଛି। ତ ଦେଖିବା ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ ଏବେ ଆପଣଙ୍କ ପାଇଁ କ'ଣ ଅଛି। ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଆପଣ କରିଦେବେ। ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି କ'ଣ ଅଛି? ଆପଣଙ୍କ ପର୍ସନଙ୍କର କରେଣ୍ଟ ଫିଲିଙ୍ଗସ୍ ଏବେ କ'ଣ ଅଛି? ସିଏ ଆପଣଙ୍କ ବିଷୟରେ ଏବେ କ'ଣ ଭାବୁଛନ୍ତି, ଦେଖିବା। ଫର୍ଷ୍ଟ ତ ଏଠି ଓକେ, ମେଷ, ସିଂହ, ଧନୁ ରାଶି, ଦେନ୍ ବହୁତ ଷ୍ଟ୍ରଙ୍ଗ ସିଂହ ରାଶି ବହୁତ ଷ୍ଟ୍ରଙ୍ଗ ଆସିଛି, ଠିକ୍ ଅଛି। ତାପରେ ଯେଉଁ ରାଶି ଆସିଛି, କର୍କଟ, ମୀନ, ବିଛା, ତୁଳା ରାଶି କିଛି ଲୋକଙ୍କ ପାଇଁ ଆସିଛି, କୁମ୍ଭ, ବୃଷ, ଠିକ୍ ଅଛି। ଏଇ ରାଶି ଗୁଡ଼ିକ ଆସିଛି। କିଛି ଲୋକଙ୍କର ମକର ବି ବହୁତ ଆସିଛି ଷ୍ଟ୍ରଙ୍ଗ, ମିଥୁନ, କନ୍ୟା। ଆପଣଙ୍କ ପାର୍ଟନର ବେସିକାଲି ଏବେ ତାଙ୍କ ମାଇଣ୍ଡରେ ଚାଲିଛି କି ଯେତିକ ଭୁଲ ସେ କରିଛନ୍ତି, ସେ ସବୁକୁ ସିଏ ଭୁଲିବାକୁ ଚାହୁଁଛନ୍ତି। ଆପଣ ଜୀବନରେ ଦେଖିଥିବେ, ଆପଣଙ୍କ ସରାଉଣ୍ଡିଂରେ କିଛି ଲୋକ ଥିବେ, ଆପଣଙ୍କ ସାଙ୍ଗସାଥି କିଛି ଜଣ ଥିବେ, ଯେଉଁମାନେ କେବେ ବି ନିଜ ଭୁଲକୁ ମାନନ୍ତି ନାହିଁ। ଆପଣ ସେମାନଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କରନ୍ତୁ, ଯେତେ ଯାହା କହିବାକୁ ଚେଷ୍ଟା କରନ୍ତୁ, ସେମାନେ କେବେ ବି ନିଜ ଭୁଲକୁ ମାନିବେନି। ସେ ସବୁବେଳେ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ଦୋଷ ଦେବେ ଏବଂ ସବୁବେଳେ ଆପଣଙ୍କ ସହିତ ମାଇଣ୍ଡ ଗେମ୍ ଖେଳି ଚାଲିବେ। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ମାଇଣ୍ଡ ଗେମ୍ ଖେଳୁଥିଲେ, ବଟ୍ ଏଇନା କେଉଁଠି ନା କେଉଁଠି ଏଠି ଲାଗୁଛି କି ସେ ନିଜର ଭୁଲକୁ ବୁଝିକି ସବୁକିଛି ଛାଡ଼ିବାକୁ ଚାହୁଁଛନ୍ତି, ଠିକ୍ ଅଛି। କେଉଁଠି ନା କେଉଁଠି ଲାଗୁଛି ଏଠି ମୋତେ କି ଗୋଟେ ମଣିଷ ତା ଭୁଲ ଯଦି ବୁଝିପାରୁଛି, ସେଇଟା ହିଁ ତାର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ସମସ୍ତେ ନିଜ ଭୁଲ ଜୀବନରେ ବୁଝନ୍ତି ନାହିଁ। ବହୁତ କମ୍ ଲୋକ ଥାଆନ୍ତି ଯିଏ ନିଜର ଭୁଲଟାକୁ ବୁଝନ୍ତି। ଆଉ କିଛି ଲୋକ, ବହୁତ ତାଠୁ ବି ରେୟାର ଲୋକ ଥାଆନ୍ତି ଯିଏ ଆକ୍ସେପ୍ଟ କରନ୍ତି କି ମୋ ଦ୍ୱାରା କ'ଣ ଭୁଲ ହେଇଛି କି ମୁଁ କ'ଣଟା ଭୁଲ କରିଛି। ତ ଆପଣଙ୍କ ପାର୍ଟନର ସେମିତି କେଉଁଠି ନା କେଉଁଠି ଲାଗୁଛି ଆକ୍ସେପ୍ଟ କରୁଛନ୍ତି କି ହଁ, ସେ କ'ଣ ଭୁଲ କରିଛନ୍ତି। ଆପଣଙ୍କ ପାର୍ଟନରଙ୍କ ଦ୍ୱାରା ସେ ଜିନିଷଟା ଆକ୍ସେପ୍ଟେଡ଼, ସେ ଆକ୍ସେପ୍ଟ କରୁଛନ୍ତି। ସେ ନିଜର ଭୁଲଟାକୁ ଛାଡ଼ିବାକୁ ଚାହୁଁଛନ୍ତି। ଯଦି ଭୁଲରେ ଆଉ କାହା ସହିତ ଯାଇଥିଲେ, ଆଉ କାହା ସହିତ ରହିଥିଲେ, ଆଉ କାହା ସହିତ ସମ୍ପର୍କ ରଖିଥିଲେ, କେଉଁଠି ନା କେଉଁଠି ସେଇ ଜିନିଷ ସିଏ ମାନୁଛନ୍ତି ଏବଂ ସେଇ ଜିନିଷରୁ ସେ ବାହାରିବାକୁ ପୁରା ପୁରା ଚେଷ୍ଟା କରୁଛନ୍ତି କିମ୍ବା ସେଇ ଜିନିଷରୁ ସେ ବାହାରିବାକୁ 100% ଚେଷ୍ଟା କରିବେ, ଏଠି କେଉଁଠି ନା କେଉଁଠି ଲାଗୁଛି। ତ ଆପଣଙ୍କ ପାର୍ଟନରଙ୍କ ମନରେ ଏତିକି କଥା ନିଶ୍ଚିତ ଭାବେ ଅଛି। ଆପଣଙ୍କ ପାର୍ଟନରଙ୍କ ମନରେ ଏତିକି କଥା ନିଶ୍ଚିତ ଅଛି, ସେ ଆଉ କିଏ ନା କିଏ ତାଙ୍କୁ ଗୋଟେ କିଛି କହିବାକୁ ଚେଷ୍ଟା କରୁଛି, ଆଉ କିଏ ନା କିଏ ତାଙ୍କୁ ଗୋଟେ କିଛି ନିଶ୍ଚିତ କହୁଛି ଏବଂ ଆଉ କିଏ ଗୋଟେ ତାଙ୍କୁ କିଛି ଯେତେବେଳେ କହୁଛି, ସେଇ ଟାଇମ୍ରେ ସିଏ ଆପଣଙ୍କ ବିଷୟରେ ଖରାପ ଭାବିଛନ୍ତି। ସେଥିପାଇଁ ସିଏ ଏବେ ନିଜର ଭୁଲ ମାନୁଛନ୍ତି କି ଆଉ କାହା କଥାରେ ପଡ଼ିକି ଆପଣଙ୍କୁ ଏତେ ବ୍ଲେମ୍ କରାଯାଇଛି ବା ଆପଣଙ୍କୁ ଏତେ ଦୋଷ ଦିଆଯାଇଛି କିମ୍ବା ଆପଣଙ୍କୁ ଛାଡ଼ିକି ସେ ଆଉ କାହା ପାଖକୁ ଭୁଲ ବଶତଃ ପଳେଇଥିଲେ। ବୁଝୁଛନ୍ତି ଏବଂ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି। ନେକ୍ସଟ ଜିନିଷ ଦେଖିବା, ଆପଣଙ୍କ ପର୍ସନଙ୍କର ଆଉ କ'ଣ ଏନର୍ଜି ଏଠି ଅଛି। ଆପଣଙ୍କ ପାର୍ଟନର ଟିକେ ପେଟ୍ ଲଭର ହେଇଥାଇପାରନ୍ତି। ପେଟ୍ ରଖିବା ତାଙ୍କୁ ପସନ୍ଦ। କୁକୁର ହଉ କି ଯେକୌଣସି ପେଟ୍ ହଉ, ତାଙ୍କୁ ଟିକେ ରଖିବା ବହୁତ ପସନ୍ଦ। ସେ ଟିକେ ପେଟ୍ ଲଭର, ପେଟ୍ ରଖନ୍ତି, ପେଟ୍ ରଖିବାକୁ ଭଲ ପାଆନ୍ତି। ତ ଏମିତି କିଛି କିଛି ଲାଗୁଛି, ତାଙ୍କର ଗୋଟେ ସୁନ୍ଦର କୁକୁର ଥିବ କିମ୍ବା ଗୋଟେ ବିଲେଇ ତା ଘରେ ଥିବ, ତ ଏମିତି କିଛି କ୍ୟାରେକ୍ଟର ହେଇଥିବ। ବଟ୍ ଏଠି କେଉଁଠି ନା କେଉଁଠି ଲାଗୁଛି କିଛି ଏନର୍ଜି ଦେଖିଦେବା। ତାଙ୍କ ଥଟ୍, ସେ କିଛି କିଛି ଥଟ୍ ଆପଣଙ୍କ ସହିତ ସେୟାର କରିବାକୁ ନିଶ୍ଚିତ ଭାବେ ଚାହୁଁଛନ୍ତି, ବଟ୍ ଏମିତି କିଛି ଥଟ୍ ତାଙ୍କ ମନରେ କିଛି କିଛି କଥା ଆସୁଛି ଯେଉଁଟା ସେ ସେୟାର କରିପାରୁନାହାନ୍ତି। କିଛି କିଛି ଥଟ୍ ତାଙ୍କ ମନରେ ଆସୁଛି ଯେଉଁଟା ସେୟାର କରିପାରୁନାହାନ୍ତି। ଥ୍ରୀ ଅଫ୍ ପେଣ୍ଟାକଲ୍ସ, କିଏ ଗୋଟେ ଏଠି ଅଛି ଯିଏ ଆକ୍ଚୁଆଲି ଜିନିଷକୁ ବହୁତ ଡିଫିକଲ୍ଟ କରୁଛି, ଯିଏ ଆକ୍ଚୁଆଲି ଜିନିଷକୁ ବହୁତ ପ୍ରୋବ୍ଲେମାଟିକ୍ କରୁଛି। ସେଥିପାଇଁ ଇଏ ଗୋଟେ ତାଙ୍କ ମନର କଥା ସେୟାର କରିପାରୁନାହାନ୍ତି। ସିଏ ତାଙ୍କ ମନ କଥା କେଉଁଠି ସେୟାର କରୁଛନ୍ତି? ଆଇଦର ତାଙ୍କର କଲିଗ୍ ପାଖରେ କି କିଏ ଗୋଟେ ଏମିତି ଅଛି ଯିଏ ୱାର୍କ ରିଲେଟେଡ଼୍ ହେଇଥିବ, ତ ସେଇମାନଙ୍କ ପାଖରେ ନିଜର ମନର କଥା ସେ ସେୟାର କେଉଁଠି ନା କେଉଁଠି କରୁଛନ୍ତି। ସେଇମାନଙ୍କ ପାଖରେ ନିଜର ମନର କଥା ସେ ସେୟାର କରିବେ, ଏଇ ଜିନିଷ ତାଙ୍କ ମାଇଣ୍ଡରେ ଆସୁଛି ଏବଂ ସେ କରୁଛନ୍ତି ମଧ୍ୟ। ତ କେଉଁଠି ନା କେଉଁଠି ଏଠି ମୋତେ ଲାଗୁଛି କି ସିଏ ଆପଣଙ୍କ ସହିତ ଜିନିଷ ସେୟାର କରୁନାହାନ୍ତି, ବଟ୍ ସିଏ ସବୁ ଜିନିଷ ତାଙ୍କର ନିୟର ଡିଅର୍ କିଏ ଜଣେ ଅଛନ୍ତି, ତାଙ୍କ ସହିତ ସେୟାର କରୁଛନ୍ତି। ଠିକ୍ ଅଛି। ସିଏ ଥରେ ଆପଣଙ୍କ ଭଏସ୍ ଆକ୍ଚୁଆଲି ଶୁଣିବାକୁ ଚାହୁଁଛନ୍ତି। ତାଙ୍କ ମନରେ ଏମିତି ଆସୁଛି କି ମୁଁ ବାସ୍ ଥରେ ତୁମ ଭଏସ୍ ଶୁଣିବାକୁ ଚାହୁଁଛି, ମୁଁ ବାସ୍ ଥରେ ତୁମ କଥା ଶୁଣିବା ପାଇଁ ଚାହୁଁଛି, ତୁମେ ଯାହା କହୁଛ ମୁଁ ଶୁଣିବା ପାଇଁ ଚାହୁଁଛି, ବାସ୍ ମୁଁ ଶୁଣିବାକୁ ଚାହୁଁଛି। Because ଗୋଟେ କେଉଁଠି ନା କେଉଁଠି ତାଙ୍କୁ ବହୁତ ଦିନ ହେଲାଣି ଫିଲ୍ ହେଲାଣି କି ମୁଁ ଜାଣିପାରୁନି କ'ଣ ସିଚୁଏସନ୍ ଚାଲିଛି, ମୁଁ ଜାଣିପାରୁନି କ'ଣ ପରିସ୍ଥିତି ଚାଲିଛି। ତ ଏମିତି କିଛି କିଛି କଥା ଆପଣଙ୍କ ପର୍ସନଙ୍କ ମାଇଣ୍ଡରେ ଚାଲିଛି। ତ ସିଏ ମାନେ ଆପଣଙ୍କ ଭଏସ୍ ସେ ଶୁଣିବାକୁ ଚାହୁଁଛନ୍ତି। ଆଉ ଲାଷ୍ଟ 15 ଡେଜ୍ ହେବ, ଲାଷ୍ଟ 15 ଦିନ ହେବ, ତାଙ୍କ ମନରେ ବହୁତ କିଛି ପ୍ରଶ୍ନ, ତାଙ୍କ ମନରେ ବହୁତ କିଛି କଥା ଚାଲିଛି ଏବଂ ତାଙ୍କ ମନରେ ଏମିତି ବହୁତ କିଛି ସିଚୁଏସନ୍ ମଧ୍ୟ ଚାଲିଛି। ଠିକ୍ ଅଛି, ଦେଖିବା କେଉଁ କଥା ସେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛନ୍ତି, ତାଙ୍କର ଆପଣଙ୍କଠୁ କ'ଣ ଏକ୍ସପେକ୍ଟେସନ୍ ଅଛି, କେଉଁ କଥା ସେ ଆପଣଙ୍କଠୁ ଶୁଣିବାକୁ ଚାହୁଁଛନ୍ତି। ସମଥିଙ୍ଗ ମୋତେ ଲାଗୁଛି ମନି ରିଲେଟେଡ଼୍ ତ ନିଶ୍ଚିତ ଗୋଟେ କିଛି କଥା ଅଛି। ଠିକ୍ ଅଛି, ଗୋଟେ ମନି ରିଲେଟେଡ଼୍ କିଛି କଥା ଅଛି, ସେ ଶୁଣିବାକୁ ଚାହୁଁଛନ୍ତି। ଆଉ ସେ ଏଟା ଶୁଣିବାକୁ ଚାହୁଁଛନ୍ତି କି, ଏଟା ଶୁଣିବାକୁ ତ ନୁହଁ, ମେ ବି ସେ ଆପଣଙ୍କୁ ଜଣେଇବାକୁ ଚାହୁଁଛନ୍ତି କି ଟିକେ ସମୟ ୱେଟ୍ କର, ଟିକେ ରହିଯାଅ, ଏବେକା ସିଚୁଏସନ୍ ଠିକ୍ ନାହିଁ, ଏବେ ମୁଁ ବୋଧହୁଏ ତୁମକୁ ସେ କମିଟମେଣ୍ଟ ଦେଇପାରିବି ନାହିଁ, ତ ଟିକେ ରହିଯାଅ। ଆଉ ସେ କାହିଁକି ଅଟକିକି ଅଛନ୍ତି, କ'ଣ ରିଜନ୍, କାହିଁକି ସେ ଆକ୍ସନ୍ ନେଉନାହାନ୍ତି, ସେ ବିଷୟରେ ବି ସେ ଆପଣଙ୍କୁ ଇନଫର୍ମ କରିବାକୁ ଚାହୁଁଛନ୍ତି। ଯେମିତିକି ମୁଁ କହିପାରିବି କି ସେ ଯଦି ଆକ୍ସନ୍ ନେଉନାହାନ୍ତି, ବହୁତ ଟେନ୍ସଡ୍ ଅଛନ୍ତି। ଫର୍ଷ୍ଟ ହେଇଥିବ ଦୁଇ ଜଣ ଆପଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଥିବେ ଏବଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ରହିକି ଦୁଇ ଜଣ ଯାକ ଦୁଇ ଜଣ ଦୁଇ ଜଣଙ୍କ ସହିତ ରିଲେସନ୍ ରଖିପାରୁନାହାନ୍ତି, ଦୁଇ ଜଣ ଦୁଇ ଜଣଙ୍କ ସହିତ କଥା ହେଇପାରୁନାହାନ୍ତି। ତ ଡିଭୋର୍ସ ସେ ତାଙ୍କର ଫର୍ଷ୍ଟ ପର୍ସନକୁ ଦେଇପାରୁନାହାନ୍ତି। ଆଇଦର କିଛି ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଛି କିମ୍ବା ଆପଣ ତ ଗୋଟେ ମ୍ୟାରିଡ଼, ସେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନରେ ପଳେଇଛନ୍ତି। ତ ସେମିତି ଗୋଟେ ପ୍ରୋବ୍ଲେମ୍ ଏଠି ଅଛି, ଯେଉଁଥିପାଇଁ ଆପଣଙ୍କ ପାର୍ଟନର ଇଭେନ୍ ତାଙ୍କୁ ରାତିରେ ନିଦ ଲାଗୁନି, ସେ ରାତିରେ ଶୋଉନାହାନ୍ତି, ସେ ରାତିରେ ବହୁତ ପରେଶାନ, ବହୁତ ରାତିରେ ହଇରାଣ ହେଉଛନ୍ତି। ତ ଏମିତି ଏମିତି ସିଚୁଏସନ୍ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କର ମାଇଣ୍ଡ ଆକ୍ଚୁଆଲି ବହୁତ ଡିଷ୍ଟର୍ବ ଅଛି। ସେ ବହୁତ କିଛି କଥା ଆପଣଙ୍କଠୁ ସେୟାର କରିବାକୁ ଚାହୁଁଛନ୍ତି, ଆପଣଙ୍କଠୁ ବି ଶୁଣିବାକୁ ଚାହୁଁଛନ୍ତି, କିନ୍ତୁ କିଛି ପାରୁନାହାନ୍ତି। ନେକ୍ସଟ ଜିନିଷ ଲାଗୁଛି ସେ କିଛି କିଛି କଥା ନା ବଞ୍ଚେଇକି ରଖୁଛନ୍ତି ଫ୍ୟୁଚର ପାଇଁ। ଠିକ୍ ଅଛି, ସିଏ କେଉଁଠି ନା କେଉଁଠି ଜାଣିଛନ୍ତି କି ଆମ ଦୁଇ ଜଣଙ୍କର ଗୋଟେ ଫ୍ୟୁଚର ଅଛି, ଆମେ ଦୁଇ ଜଣ ଇନ୍ ଫ୍ୟୁଚର ସାଙ୍ଗରେ ରହିବା। ତ ସିଏ ବଞ୍ଚେଇକି କିଛି କିଛି କଥା ରଖୁଛନ୍ତି, ବଞ୍ଚେଇକି କିଛି କିଛି କଥା ସେ ମନ ଭିତରେ ରଖିଛନ୍ତି। ସେଇ କଥା ଗୁଡ଼ାକ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମନ ଭିତରେ ବାରମ୍ବାର ବାରମ୍ବାର ଗୁଣି ହେଉଛନ୍ତି, ବାରମ୍ବାର ସେଇ କଥା ଗୁଡ଼ିକ ଆପଣଙ୍କ ପାର୍ଟନରଙ୍କ ମନରେ ଚାଲିଛି। ଠିକ୍ ଅଛି, ତ ସେ କିଛି କିଛି କଥା ଚୁପ୍ ରହୁଛନ୍ତି, କିଛି କିଛି କଥା ବଞ୍ଚେଇକି ରଖିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ମନ ଭିତରେ କିଛି ଗୋଟେ ସିକ୍ରେଟ୍ ପ୍ଲାନ୍ ହଉ, କିଛି ଗୋଟେ ସିକ୍ରେଟ୍ ଥିଙ୍ଗ ହଉ, କିଛି ତ ସମ୍ ସିକ୍ରେସି, କିଛି ତ ଗୋଟେ ସିକ୍ରେସି ଚାଲିଛି, ଯେଉଁ ଜିନିଷ ସେ ଆପଣଙ୍କୁ କହୁନାହାନ୍ତି, ଯେଉଁ ଜିନିଷ ପାଇଁ ସେ ବହୁତ ଚୁପ୍ ରହୁଛନ୍ତି, ବହୁତ ସାଇଲେଣ୍ଟ ରହୁଛନ୍ତି। ତ ଆଜିକାଲି ସେ ବହୁତ ସାଇଲେଣ୍ଟ କାହିଁ ରହୁଛନ୍ତି? ଦେଖନ୍ତୁ, ବହୁତ ସାରା ଭଲ ପାଇବା ତାଙ୍କ ମନରେ ଏବେ ବି ଆପଣଙ୍କ ପାଇଁ ଅଛି। ଆଉ ମାନେ ଟୋଟାଲ ବି ଏଇଟା କିଏ ଦେଖିଲେ ବି କହିବନି କି ତାଙ୍କର ଭଲ ପାଇବା ନାହିଁ। ମେ ବି ଆପଣଙ୍କୁ ତାଙ୍କ ବିହେଭିଅର ବେଳେବେଳେ ବହୁତ କନଫ୍ୟୁଜିଂ କରୁଥିବ, କଥା ହବା ନ ହବା, ରାଗ ରୁଷ ଏମିତି ବହୁତ କନଫ୍ୟୁଜିଂ କରୁଥିବ ବିହେଭିଅର। ବଟ୍ ଗୋଟେ ଅନେଷ୍ଟ ଜିନିଷ ହେଉଛି, ଗୋଟେ ଅନେଷ୍ଟ ଥିଙ୍ଗ ହେଉଛି କି ଆପଣଙ୍କ ପାର୍ଟନର ଯେଉଁ ଅଛନ୍ତି ନା, ସେ ଆପଣଙ୍କୁ ମାନେ ଏବେ ବି ତାଙ୍କର ଫିଲିଙ୍ଗସ୍ ଅଛି, ସେ ଏବେ ବି ଭଲ ପାଆନ୍ତି, ସେ ଆପଣଙ୍କୁ ଏବେ ବି ବହୁତ ମିସ୍ କରନ୍ତି। ନିଦରେ ଶୋଇଲା ବେଳେ ବି ସେ ବେଳେବେଳେ ଆପଣଙ୍କ ବିଷୟରେ ସ୍ୱପ୍ନ ଦେଖନ୍ତି, ବେଳେବେଳେ ଆପଣଙ୍କ ରିଲେଟେଡ଼ କିଛି ନା କିଛି ସ୍ୱପ୍ନ ସେ ଦେଖୁଥାନ୍ତି। ତାଙ୍କୁ ବାସ୍ ସେଇ ଜିନିଷ ତାଙ୍କ ମାଇଣ୍ଡରେ ଅଛି। ଦେଖନ୍ତୁ, "I can let go of what I no longer need." ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ମଣିଷକୁ ଯେଉଁ ଜିନିଷ ଦରକାର ନାହିଁ, ସେ ତାକୁ ଛାଡ଼ିଦେବା ହିଁ ଠିକ୍। ଅଦରୱାଇଜ୍ ଆପଣ ଯେତେ ତାକୁ ଧରିକି ରଖିବେ, ସେ ଜିନିଷ ଆପଣଙ୍କ ପାଇଁ ଖରାପ ହେବ। ଆପଣଙ୍କ ପାର୍ଟନରଙ୍କର ରିସେଣ୍ଟଲି ସେଇ ଜିନିଷ ମନ ଭିତରେ ଚାଲିଛି ବା ରିସେଣ୍ଟଲି ସେ ସେଇ ଜିନିଷ ମନ ଭିତରେ ଗୁଣି ହେଉଛନ୍ତି କିମ୍ବା ଭାବି ହେଉଛନ୍ତି। ତା ମାନେ ନୁହେଁ ଯେ ସେ ଆପଣଙ୍କୁ ଛାଡ଼ିଦେବାକୁ ଚାହୁଁଛନ୍ତି କି ତା ମାନେ ନୁହେଁ ଯେ ସେ ଆପଣଙ୍କୁ ଭୁଲି ଯିବାକୁ ଚାହୁଁଛନ୍ତି। କଥା ହେଉଛି କି ରିସେଣ୍ଟଲି ଆପଣଙ୍କ ପର୍ସନ୍, ରିସେଣ୍ଟଲି ଆପଣଙ୍କ ପାର୍ଟନରଙ୍କର ଏଇ ଜିନିଷ ମନ ଅଛି କି ଏଇ ଜିନିଷ ତାଙ୍କ ମାଇଣ୍ଡରେ ଚାଲିଛି କି ମୋର ଲାଇଫ୍ରେ ଯେଉଁମାନେ ମୋତେ କିଛି ସାହାଯ୍ୟ କରିନାହାନ୍ତି କି ଲାଇଫ୍ରେ ଯେଉଁମାନେ ମୋତେ ସାହାଯ୍ୟ କରୁନାହାନ୍ତି, ମୁଁ ସେମାନଙ୍କୁ ଲେଟ୍ ଗୋ କରିଦେବି, ମୁଁ ସେମାନଙ୍କୁ ଛାଡ଼ିଦେବି। ସେ ଲିଷ୍ଟ ଭିତରେ ଆପଣଙ୍କ ନାଁଟି ନାହିଁ। ଏଇଥିପାଇଁ ନାହିଁ because ଆପଣଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ସେଟା ବହୁତ ଅଲଗା। ଗୋଟେ ଏମିତି ରିଲେସନ୍ ଯେଉଁଟା ଚାହିଁକି ନ ଚାହିଁକି ଭାଙ୍ଗି ହେବନି। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଜଣଙ୍କୁ ଭଲ ପାଉଛନ୍ତି, ଯଦି କଥା ହେଉନାହାନ୍ତି, ଆପଣ କ'ଣ ଏମିତି ଖାଲି ତାଙ୍କୁ ଭୁଲିଯିବେ? ଏମିତି କ'ଣ ତାଙ୍କୁ ଛାଡ଼ିଦେବେ କି? ନାହିଁ, ସେମିତି କେବେ ବି ହୁଏ ନାହିଁ। ଠିକ୍ ଅଛି, ସେମିତି ଟୋଟାଲ୍ କେବେ ବି ହୁଏ ନାହିଁ। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି କୁହାଯାଇଛି କି ଆପଣଙ୍କ ପାର୍ଟନର, ଠିକ୍ ଅଛି, ସେଥିପାଇଁ କୁହାଯାଏ ଆପଣଙ୍କ ପାର୍ଟନର ଲାଇଫ୍ରେ କିଛି କିଛି ଲୋକଙ୍କୁ ଭୁଲିଯିବାକୁ, କିଛି କିଛି ଲୋକଙ୍କୁ ଛାଡ଼ିଦେବେ, ୱେନ୍ ମାନେ ସେ ଛାଡ଼ିବା ପାଇଁ ହିଁ ଯାଉଛନ୍ତି, କିନ୍ତୁ ଆପଣ ତା ଭିତରେ ନାହାନ୍ତି। ଏଇଟା ବହୁତ ଭଲ ଗୁଡ୍ ନ୍ୟୁଜ୍ ବି ଆପଣ ଗୋଟେ ପ୍ରକାର ଶୁଣିଲେ, ଗୋଟେ ଗୁଡ୍ ନ୍ୟୁଜ୍ ବି ଆପଣ ଗୋଟେ ପ୍ରକାର ଜାଣିଲେ, ନାଇଁ କି? ନେକ୍ସଟ ଏନର୍ଜି ଦେଖିବା ଆପଣଙ୍କ ପର୍ସନଙ୍କର। ଦେଖନ୍ତୁ, 4ରୁ 5 ଦିନ ହେବ ବହୁତ ଥକା, ବହୁତ ଅଣ୍ଟା ପେନ୍ ତାଙ୍କର ହେଉଥିବ, ନହେଲେ ବସି ବସିକି ବହୁତ କାମ କରି କରିକି ବହୁତ ମାନେ ଟାୟାର୍ଡ଼ ଫିଲ୍ ହେଉଥିବ, ବହୁତ ଥକା ଥକା ଫିଲ୍ ହେଉଥିବ, ସେଇ ଜିନିଷ ହେଉଥିବ। ତ କେଉଁଠି ନା କେଉଁଠି ଲାଗୁଛି କି ଗୋଟେ ଟିକେ ତାଙ୍କ ଭିତରେ ଟାୟାର୍ଡ଼ନେସ୍ ବହୁତ ରହିଲାଣି। ଆପଣଙ୍କ ପାର୍ଟନରଙ୍କ ଉପରେ ଯେମିତି କିଛି ଗୋଟେ ଦାୟିତ୍ୱ ଆସିଯାଇଛି, କିଛି ଗୋଟେ ଦାୟିତ୍ୱ ଭାର ଆସିଯାଇଛି, କୌଣସି ଜିନିଷର ରେସ୍ପନ୍ସିବିଲିଟି, କୌଣସି ଜିନିଷର ମୁଁ କହିପାରିବି କି ରେସ୍ପନ୍ସିବିଲିଟି ହଉ, ଦାୟିତ୍ୱ ହଉ, ତାଙ୍କ ମୁଣ୍ଡ ଉପରେ ଆସିଯାଇଛି। ସେଥିପାଇଁ ମଧ୍ୟ ସେ ବହୁତ ଚୁପଚାପ ରହୁଛନ୍ତି, ସେଥିପାଇଁ ମଧ୍ୟ ସେ ବହୁତ କିଛି କହିପାରୁନାହାନ୍ତି। ତ ଗୋଟେ ଦାୟିତ୍ୱ ତଳେ ଦବୁଛନ୍ତି। ତ ଏଇ ଜିନିଷ, ଏଇ ସିଚୁଏସନ୍ କେଉଁଠି ନା କେଉଁଠି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କର ହେଉଛି, ଏଇଟା ଲାଗୁଛି। ସେ ତାଙ୍କର ଯେଉଁ ଚୁଲବୁଲା ଜୀବନ, ଯେଉଁ ଲାଇଫ୍ ସେ ବଞ୍ଚିବା କଥା, ସେ କେଉଁଠି ନା କେଉଁଠି ସେଇଟାକୁ ବହୁତ ମିସ୍ କରୁଛନ୍ତି। ଠିକ୍ ଅଛି, ନେକ୍ସଟ ଏନର୍ଜି ଯଦି ଦେଖିବା, ଟାଇମ୍ କ୍ୟାପସୁଲ୍। ଠିକ୍ ଅଛି, ଆପଣଙ୍କ ସହିତ ବିତେଇଥିବା ସମୟକୁ ଯେମିତି ବାରମ୍ବାର ମନେ ପକାଉଛନ୍ତି। ତା ସହିତ ଏଠି କେଉଁଠି ନା କେଉଁଠି ଲାଗୁଛି କି ତାଙ୍କର ନିଜ ଉପରେ କନଫିଡେନ୍ସ ଅଛି କି ଆଜି ନହେଲେ କାଲି ମୁଁ ଯେତେବେଳେ ଯିବି, ମୁଁ ତୁମକୁ ନିଜର କରିଦେବି। ସେ ଆପଣଙ୍କୁ ଏବେ ବି ଷ୍ଟିଲ୍ ସେତିକି ମନେ ପକାଉଛନ୍ତି। ଆପଣଙ୍କ ପାଇଁ ବହୁତ ସେକ୍ସୁଆଲ୍ ଆଟ୍ରାକ୍ସନ୍ ତାଙ୍କର ଅଛି। ଜିନିଷ ବେଳେବେଳେ ନେଗେଟିଭ୍ ହେଇକି ପଳେଇ ଆସୁଛି, କାରଣ ବେଳେବେଳେ କ'ଣ ହୁଏ ନା, ମଣିଷ ଯେତେବେଳେ ମାଇଣ୍ଡରେ ବହୁତ ନେଗେଟିଭିଟି ଥାଏ, ମଣିଷଟି କ'ଣ ହୁଏ, ବହୁତ ଗୁଡ଼ିଏ ଜିନିଷକୁ ପ୍ରୋବ୍ଲେମ୍ କରେଇଦେବ ବା ବହୁତ ଗୁଡ଼ିଏ ଜିନିଷକୁ ଟେନସନ୍ ଏଇଟା ହେଇଯାଏ। ତ କେଉଁଠି ନା କେଉଁଠି ସେଟା ଲାଗୁଛି କି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ବହୁତ ଟେନସନ୍, ତାପରେ ବି ସେ ଆପଣଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି, ତାପରେ ବି ସେ ଆପଣଙ୍କୁ ମାନେ କହିହେବ କି ଭୁଲିବାକୁ ଚାହୁଁନାହାନ୍ତି। ତ ଏମିତି କେଉଁଠି ନା କେଉଁଠି ଲାଗୁଛି। ଠିକ୍ ଅଛି, ନେକ୍ସଟ ଏନର୍ଜି ଯଦି ମୁଁ ଦେଖିବି ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନର ଟିକେ ଟକ୍ସିକ୍, ଟିକେ ରାଗି ରୁଷିବା ଲୋକ ସତ, କିନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ ଯେଉଁ କୁହନ୍ତି ନା ଗୋଟେ ପୋଜେସିଭନେସ୍ ବହୁତ ଅଧିକ ଅଛି। ତୁମ ଉପରେ ହିଁ ମୋର ଅଧିକାର, ତୁମ ସହିତ କଥା ହେବି, ତୁମ ସହିତ ରହିବି, ତୁମ ଉପରେ ମୋର ପୁରା ହେଭି ଅଧିକାର। ଏଇ ଟାଇପ୍ର ଥିଙ୍କିଙ୍ଗ ଆପଣଙ୍କ ପାର୍ଟନରଙ୍କ ମନରେ ବହୁତ ଅଧିକ ଆସୁଛି ଏବଂ ଏଇ ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ପାର୍ଟନର ତାଙ୍କ ମନରେ ବହୁତ ଅଧିକ ରଖିଛନ୍ତି ମଧ୍ୟ। କିଛି କରିହେବନି ଏଇ ଥିଙ୍କିଙ୍ଗର। ଏଇ ଥିଙ୍କିଙ୍ଗ ଗୁଡ଼ାକ ସେ ନିଜ ମନରେ ରଖିଛନ୍ତି, ଆର କିଛି ବି କରିହେବନି। ବାସ୍ ଆପଣ ବୁଝିବେ କି ଆଚ୍ଛା, ସେ ଏମିତି ଏମିତି କଥା ତାଙ୍କ ମାଇଣ୍ଡରେ ରଖିଛନ୍ତି। ଠିକ୍ ଅଛି, ନେକ୍ସଟ ଆକ୍ସନ୍ ଦେଖିନେବା, କ'ଣ ତାଙ୍କର ଆଗକୁ ଆପଣଙ୍କ ପ୍ରତି ଆକ୍ସନ୍ ରହିବ, କ'ଣ ଆପଣଙ୍କ ପର୍ସନ୍ ଆଗକୁ ଆପଣଙ୍କ ବିଷୟରେ ସେ କରିବେ। ଦେଖନ୍ତୁ, ଜିନିଷକୁ ବାଲାନ୍ସ କରିବାକୁ ଟ୍ରାଏ କରିବେ 15-16 ଦିନ ଭିତରେ। ତା ସହିତ କୌଣସି ମନ୍ଦିର ନିଶ୍ଚିତ ଯିବେ, ଯେଉଁଠି ଆପଣଙ୍କ ବିଷୟରେ ପ୍ରାର୍ଥନା ମଧ୍ୟ ସେ କରିବେ। ଠିକ୍ ଅଛି, ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କିଛି ଗୋଟେ ପ୍ରାର୍ଥନା ହଉ କିମ୍ବା କିଛି ଗୋଟେ ଆପଣଙ୍କୁ ନେଇକି ଗୋଟେ କିଛି ମାଇଣ୍ଡରେ ଭଗବାନଙ୍କୁ ଡାକିବା ହଉ, ଏମିତି ହେବା ପାଇଁ ଯାଉଛି ଏବଂ ଏମିତି ହେବ ମଧ୍ୟ ବହୁତ ଜଲ୍ଦି। ଆପଣ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା, ସଲାସୁତୁରା ଏସବୁ ଜିନିଷ ହେବ, କେଉଁଠି ନା କେଉଁଠି ଲାଗୁଛି। ଠିକ୍ ଅଛି, ନେକ୍ସଟ ଏନର୍ଜି ଦେଖିଦେବା, କ'ଣ ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଅଛି। ଫାଇନାଲ୍ ୱେଟ୍ କରୁଛନ୍ତି ସେ ଆପଣଙ୍କର, ସେ ଆଉ ବି ଚାହୁଁନାହାନ୍ତି ବହୁତ ଅଧିକ ଦିନ ଆପଣ ତାଙ୍କର, ସେ ଆପଣଙ୍କର ୱେଟ୍ କରନ୍ତୁ। ସେ ବାକି ୱେଟ୍ କରୁଛନ୍ତି।
ଆଣ୍ଡ କିଛି ଗୋଟେ ମ୍ୟାଜିକାଲ ହେବା ପାଇଁ ଡେଫିନେଟଲି ଯାଉଛି। ଆଣ୍ଡ କିଛି ଗୋଟେ ଲେଟର୍ ଆପଣଙ୍କୁ ସେ ପଠାଇବାକୁ ଯାଉଛନ୍ତି, କିଛି ଗୋଟେ ମେସେଜ ବହୁତ ଜଲ୍ଦି ଆପଣଙ୍କୁ ପଠାଇବାକୁ ଯାଉଛନ୍ତି। ଆପଣଙ୍କ ଅପେକ୍ଷା କେଉଁଠି ନା କେଉଁଠି, ଯେଉଁ କୁହନ୍ତି ନା, ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି ଏବଂ ସେ ଆପଣଙ୍କୁ ନିଶ୍ଚିତ ଭାବେ କିଛି ନା କିଛି ମେସେଜ, କଲ୍ ସେ କରିବେ। ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ମୋତେ ମେସେଜ କରିପାରିବେ। ଠିକ୍ ଅଛି? ଏବଂ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ହର ହର ମହାଦେବ।